ଆଲୋକ ଭାନୁ ବଂଶର ଜ୍ୟୋତି ପ୍ରାଣପତି।
ଜାନକୀ।
ଜାହ୍ନବୀ ବହି ସେ କାନନ।
ଜାନକୀ।
ମହାତୀର୍ଥ ସେହି ସ୍ଥାନ।
ଜାନକୀ।
ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ପ୍ରାଣପତି।
ଜାନକୀ।
ଆମ୍ଭର ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି।
ଜାନକୀ।
ଆଶ୍ରମେ ଆଶ୍ରମେ ବୁଲି, ଆଶ୍ରମେ ଆଶ୍ରମେ ବୁଲି ଭରିବି ମତି ହେ ପ୍ରାଣପତି।
ନା, ନା ଜାନକୀ।
ଆଜ୍ଞା ଦିଅନ୍ତୁ ହେ ମୁରାରୀ।
ନା, ନା ଜାନକୀ।
ଶ୍ରୀପୟରେ ମୋର।
ଛାଡ଼ିପାରିବି ନାହିଁ, ଛାଡ଼ିପାରିବି ନାହିଁ ଜାନକୀ।
ମୋହର ସଙ୍ଗତେ ଯିବେ, ମୋହର ସଙ୍ଗତେ ଯିବେ ବୀର ସୌମିତ୍ରୀ ହେ ପ୍ରାଣପତି।
ଜାନକୀ। ନା, ନା ଜାନକୀ, ନା। ତୁମେ ଏପରି କୁହ ନାହିଁ ଜାନକୀ। ଛାଡ଼ି ପାରିବି ନାହିଁ ଜାନକୀ, ଛାଡ଼ି ପାରିବି ନାହିଁ ତୁମକୁ ମୋର ଶ୍ରୀମଠ ଦେଖି ଯିବା ପାଇଁ ଜାନକୀ।
ଦୀର୍ଘ 14 ବର୍ଷ ଜାନକୀ, ଦୀର୍ଘ 14 ବର୍ଷ ସେ ବନ ମଧ୍ୟରେ ସହିଛି ମୁଁ ଅନେକ ଯାତନା। ତୁମେ ପୁଣି ପୁନର୍ବାର ସେ ଋଷି ମଠ ଦେଖି ଯିବା ପାଇଁ କହୁଛ। ଛାଡ଼ି ପାରିବି ନାହିଁ ଜାନକୀ, ଛାଡ଼ି ପାରିବି ନାହିଁ ତୁମକୁ ସେ ଋଷି ମଠ ଦେଖି ଯିବା ପାଇଁ, ଛାଡ଼ି ପାରିବି ନାହିଁ ଜାନକୀ। ମାନବାରେ ମୋହର ବଚନକୁ ଜାନକୀ, ମାନବାରେ ମୋହରି ବଚନ ଜାନକୀ, ଅବୁଝା ହୁଅ ନାହିଁ ଜାନକୀ, ଜାନକୀ। ଜାନକୀ, ସବୁ ବୁଝି, ସବୁ ବୁଝି ପୁଣି ଏପରି ଅବୁଝା ହେଉଛ। ହେଉ ହେଉ ଜାନକୀ, ହେଉ ତେବେ ତୁମ ମନବାଞ୍ଛା ସିଦ୍ଧ। ହଁ, ହେଉ ତୁମ ମନବାଞ୍ଛା ସିଦ୍ଧ ଜାନକୀ, ଜାନକୀ। ମନର ମନର ମାନସ ପୂରଣ ହେବ ରେ ରାମ ବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କହିବ କୁଶଳେ ଅଛନ୍ତି ପ୍ରଜାଗଣ